ଦିଗପହଣ୍ଡିରେ ପରୀକ୍ଷା ଦେବାକୁ ଯାଇ ଛାତ୍ରୀ ନିଖୋଜ। ଛାତ୍ରୀଙ୍କ ବାପା ଥାନାରେ ପହଞ୍ଚି କଲେ ଲିଖିତ ଅଭିଯୋଗ। ଗଞ୍ଜାମ ଜିଲ୍ଲାପାଳ ଗଞ୍ଜାମ ବ୍ଲକର ପୋତାଗଡ଼ ଏବଂ ଛତ୍ରପୁରର ତାମ୍ପରା ହ୍ରଦ ପରିଦର୍ଶନ ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର କଲେ ସମୀକ୍ଷା। ଆଜି ରାଜୀବନଗର ଅଳକାପୁରୀ ବ୍ରହ୍ମପୁରରେ ଥିବା ଶାଶ୍ୱତ ଏନକ୍ଲେଭ୍ ଆପାର୍ଟମେଣ୍ଟ ଓ ଏଏଡିଏମ୍ପି ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କୃଷ୍ଣ ନାୟକଙ୍କ ନେତୃତ୍ୱରେ ବିଜେପିର ପୁରୁଷୋତ୍ତମପୁର ଏନ୍ଏସିରେ ତ୍ରିରଙ୍ଗା ଯାତ୍ରା। ରଥସାହି ଜଗନ୍ନାଥ ମନ୍ଦିରରୁ ତ୍ରିରଙ୍ଗା ଯାତ୍ରା ଆରମ୍ଭ ହୋଇ ବଡ଼ବଜାର ମହାତ୍ମା ଗାନ୍ଧୀଙ୍କ ପାଖରେ ତ୍ରିରଙ୍ଗା ଯାତ୍ରା ଶେଷ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା ଭାଟକୁମାରଡ଼ା ଗାଁରେ କମ୍ପି ଉଠିଲା ବନ୍ଦେ ମାତରଂ ସ୍ଲୋଗାନ। ଆର୍ ଉଦୟଗିରି ବ୍ଲକ ଡକ୍ଟର ବି.ଆର୍. ଆମ୍ବେଦକର ସ୍ନାତକ ମହାବିଦ୍ୟାଳୟରେ ଯୁକ୍ତ 3 ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବ୍ରହ୍ମପୁର ପୌର ପରିଷଦର ବର୍ଦ୍ଧିତ ଘର ଟିକସ ମାମଲା। ବେଆଇନ ରୂପେ ବର୍ଦ୍ଧିତ ଘର ଟିକସ ଦାବି କରିବାରୁ ନିବୃତ୍ତ ରହୁ ବୋଲି ଓକିଲମାନେ କରିଛନ୍ତି ଦାବି। ପୁରୁଷୋତ୍ତମପୁର ତାରାତାରିଣୀ ମହାବିଦ୍ୟାଳୟରେ 47ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡାଙ୍କ ସହ ଅନ୍ୟାନ୍ୟ ଅତିଥି ଥିଲେ ଉପସ୍ଥିତ। ରାୟଗଡ଼ାରେ ଲାଞ୍ଚୁଆ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଧରିଲା ଭିଜିଲାନ୍ସ। ଜନ୍ମ ସାର୍ଟିଫିକେଟ୍ ସଂଶୋଧନ ପାଇଁ 3000 ଟଙ୍କା ଲାଞ୍ଚ ନେଉଥିଲେ। ପେନିକଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରିର ଅଭିଯୋଗ। ଏହି ଘଟଣା ବିଦ୍ୟାଳୟର କାର୍ଯ୍ୟଶୈଳୀ ଓ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛି। ଜେକିପୁର ଅଞ୍ଚଳର ଡୁଡା ଶ୍ରୀନିବାସଙ୍କ ନିଆରା ଜନ୍ମଦିନ ପାଳନ। ନିଜ 45ତମ ଜନ୍ମଦିବସରେ ରାସ୍ତା ମରାମତି କରି ସାଧାରଣ ଲୋକଙ୍କ ପାଇଁ ପାଲଟିଲେ ଉଦାହରଣ। ଡକ୍ଟର ଘନଶ୍ୟାମ ମିଶ୍ର ସଂସ୍କୃତ ମହାବିଦ୍ୟାଳୟରେ ହର ଘର ତ୍ରିରଙ୍ଗା ଉତ୍ସବ। ଦିଗପହଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆହତମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର।